ଦିନେ ରିକ୍ସା ଚଳାଉଥିଲେ, ଏବେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ଭାଗ୍ୟ କେତେବେଳେ ଯେ ବଦଳିଯିବ ତାହା କେହି ବି କହିପାରିବେ ନାହିଁ। ସେଇଥିପାଇଁ ତ କଥାରେ ଅଛି, ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର। ଏହାର ଅର୍ଥ ଆଜି ଯିଏ କୋଟିପତି ହୁଏତ କାଲି ସେ ଦାଣ୍ଡର ଭିକାରୀ ହୋଇପାରେ, ଆଉ ଆଜି ଯିଏ ଭିକାରୀ କାଲିକି ସେ କୋଟିପତି ହୋଇପାରେ। ଆଉ ଏମିତି ଘଟଣା ଘଟିଛି ଧରମବୀର କମ୍ବୋଜଙ୍କ ସହ। ଧରମବୀରକୁ କିଷାନ ଧରମବୀର ବୋଲି ବି ଲୋକେ ଜାଣିଛନ୍ତି। ଆଉ ଧରମବୀରକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଚର୍ଚ୍ଚାରେ ଧରମବୀର, ଭାଗ୍ୟ ବଦଳାଇ ଦେଇଥିଲା 1986 ମସିହା। ଧରମବୀର କମ୍ବୋଜ ହରିୟାଣାର ଯମୁନାନଗର ଦଙ୍ଗଲା ଗ୍ରାମରେ ଘର ତାଙ୍କର। ଦିନେ ଚଳିବାରେ ହଇରାଣ ହେଉଥିଲେ, କିନ୍ତୁ ଆଜି ସେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ଅଟନ୍ତି। ତେବେ ଏହି ସଫଳତା ପଛରେ ଲୁଚି ରହିଛି ଅନେକ ସଂଘର୍ଷର କାହାଣୀ। 1986 ମସିହାର କଥା। ଧରମବୀର ଦେଶର ରାଜଧାନୀ ଦିଲ୍ଲୀରେ ରିକ୍ସା ଚଳାଉଥିଲେ, ଆଉ ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହୁଏ ସେଥିରେ ଚଳେ ପୁରା ପରିବାର। ଦିଲ୍ଲୀରେ ରିକ୍ସା ଚଳାଉଥିବା ସମୟରେ ସେ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ପୁସା ସମ୍ପର୍କରେ ଆସିଥିଲେ। ଏହିଠାରୁ ଧରମବୀରକେ ଆଧୁନିକ କୃଷି ବିଷୟରେ ସୂଚନା ମିଳିଥିଲା। ସେ ଦିଲ୍ଲୀରେ ରହି ରିକ୍ସା ଚଳାଉଥିବା ବେଳେ ତାଙ୍କୁ ପ୍ରତିଦିନ 6 ଟଙ୍କା ଭଡ଼ା ଦେବାକୁ ହେଉଥିଲା। ଆଉ ଯେତିକି ଟଙ୍କା ରୋଜଗାର କରୁଥିଲେ ସେଥିରେ କଷ୍ଟମଷ୍ଟେ ଚଳୁଥିଲା ପୁରା ପରିବାର। ଆଉ ଆଜି ସେ ବର୍ଷକୁ 20 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଅର୍ଥାତ୍ ମାସକୁ ରୋଜଗାର ତାଙ୍କର ପାଖାପାଖି 1.5 ଲକ୍ଷ। ଧରମବୀରଙ୍କ କହିବା ଅନୁସାରେ ଚାଷ ସମ୍ପର୍କରେ ଖବର ପାଇବା ପରେ ତାଙ୍କ ମନରେ କୌତୂହଳ ସୃଷ୍ଟି ହୋଇଥିଲା। ଏହାପରେ ସେ ଚାଷକୁ ନେଇ ବିଭିନ୍ନ ଉପାଦାନ ଜାଣିବାକୁ ପାଇଥିଲେ, ଆଉ ନିଜେ ଧୀରେ ଧୀରେ ବିଭିନ୍ନ ପ୍ରକାର ଚାଷ ବି କଲେ, ଆଉ ପାଳରେ ଭଲ ଫସଲ ବି ହେଲା। ଧୀରେ ଧୀରେ ସମୟ ଅନୁସାରେ ଜାଗା କିଣି ଫସଲ କଲେ, ଆଉ ଏବେ ସେହି ଫସଲ ହିଁ ତାଙ୍କୁ ଲକ୍ଷପତି ବନାଇ ଦେଇଛି। ଆଉ ଧରମବୀର କହିଛନ୍ତି, ଯଦି ମୁଁ ସେ ସମୟରେ ଚାଷ କରିନଥାନ୍ତି ତେବେ ଆଜି କୋଉଠି ଭିକ ମାଗୁଥାନ୍ତି, ନଚେତ୍ ଉପାସରେ ରହୁଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଧରମବୀରଙ୍କ ପାଖରେ 25 ଜଣ ଯୁବକ କାମ କରୁଛନ୍ତି। ନିଜେ ତ ରୋଜଗାର କଲେ ଏବଂ ଅନ୍ୟକୁ ରୋଜଗାର ବି ଦେଲେ। ତେବେ ଧରମବୀରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ଲାଗି ରହିଛି। Bureau report, ଓଟିଭି।